ଗଲା ଆଜିର ପ୍ରୋଗ୍ରାମ। ଇଣ୍ଡିଆନ୍ ଫ୍ଲାଗ, ତ୍ରିରଙ୍ଗା ପତାକା କୋଣାର୍କ ବୋଲେରୋରେ ଜାତୀୟ ପତାକା।
मेरे जवान दोस्तों, मेरे शहीद होने के बाद जब तुम मुझे मेरे गांव लेकर जाओगे।
ଜୟ ଜଗନ୍ନାଥ, ଜୟ ହିନ୍ଦ।
ଆଜି ବି ବର୍ଡରରେ ଯେଉଁମାନେ ଅଛନ୍ତି, ସେମାନେ ଯଦି ନଥାନ୍ତେ ତାହେଲେ ଆମେ ଶାନ୍ତିରେ ଗଣ୍ଡେ ଖାଇପାରୁନଥାନ୍ତେ, ଶାନ୍ତିରେ ରହିପାରୁନଥାନ୍ତେ, ଶାନ୍ତିରେ ବି ଟିକେ ଶୋଇପାରୁନଥାନ୍ତେ।
ଇନକଲାବ ଇନକଲାବ ଇନକଲାବ! सरदार वल्लभ भाई पटेल की, सरदार वल्लभ भाई पटेल की, सरदार वल्लभ भाई पटेल की, लाल बाल पाल की, लाल बाल पाल की, लाल बाल पाल की।
ଆଜିର ଏଇ ଦିବସରେ ମୁଁ ଏଇ ଗୋଟିଏ କଥା କହିବି, ସମସ୍ତେ ମନରୁ ଗର୍ବ ଅହଙ୍କାରକୁ ତ୍ୟାଗ କରି ସବୁବେଳେ ଆମେ ସ୍ୱାଧୀନତା ହେଇକି ଚାଲିବା। ଆମରି ନାଁରେ ଆମେ ନାଉରି, ଆମେ ଚଳେଇଛୁ ଦେଶ ଆମରି। ତେଣୁ ଆମେ ନିଜେ ସ୍ୱାଧୀନ ହବା, ତାପରେ ଆମ ଦେଶ ଆପେ ଆପେ ସ୍ୱାଧୀନ ହେଇଯିବ।
ନାଣ୍ଡୁ ବି ଶୋଇଦିଅ।
10ଟା ପର୍ଯ୍ୟନ୍ତ ଶୋଉଛି ଜାଣିଛୁ।
10ଟା ପର୍ଯ୍ୟନ୍ତ।
10ଟା।
ସେ ତାକୁ ଯଦି କୁହା, ତୁ କହିଲୁ ବନ୍ଦେ ମାତରମ୍, ସେ କେମିତି କହିବ କହିଲ? ସେ କହିବ ବନ୍ଦେ ମାତରମ୍, କେମିତି କହିବ?
ସେ ବଢିଆ ସେ କରିଦଉଛି।
ବନ୍ଦେ।
କଣ ଏମିତି କଣ କରିଦଉଛି?
ସାଲ୍ୟୁଟ୍ ମାରୁଛି।
ଏମିତି।
ଫାଇନାଲି ଆମର ଫ୍ଲାଗ ନେଇକି ଆସିଲେ ଭୀମ ଆଉ ରାହୁଲ ଆଉ ଟୁଙ୍ଗୁରୁ। ଆଜିର ଫ୍ଲାଗ ହୋଷ୍ଟିଂର ମୁଖ୍ୟ ଭୂମିକା। କାଳିଆ ସାର୍ ମଧ୍ୟ ଅଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓରେ। ତ ଫାଇନାଲି ଆଜି ଆମ ଦେଶ ପାଇଁ ଗର୍ବ ଆଉ ଗୌରବର ଦିନ। ଆମେ ସମସ୍ତେ ଆଜି ଛାତି ଫୁଲେଇକି ଗର୍ବର ସହ କହିବା, ଆମେ ସମସ୍ତେ ହେଉଛନ୍ତି ଭାରତୀୟ। ତ ସମସ୍ତ ଭିଉଅର୍ସମାନଙ୍କୁ ଆମ ଟିମ୍ ତରଫରୁ 78ତମ ସ୍ୱାଧୀନତା ଦିବସ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you, thank you. ଆଜି ଯାତ୍ରା କମିଟି, ଯାତ୍ରା ପ୍ରେମୀ, ଆମ କଳାକାର ସମସ୍ତେ ଏକାଠି ହେଇକି ଏଇ ଜାଗାରେ ହବ ଜାତୀୟ ସଙ୍ଗୀତ ସ୍ଲୋଗାନ ପରିବେଷଣ କରାଯିବା ସହିତ ଆଜିର ରେଡି ସମସ୍ତେ। ମୋ ଭାଇ ମଧ୍ୟ ପଳେଇ ଆସିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you, thank you ଭାଇ। ବର୍ତ୍ତମାନ ସ୍ୱାଧୀନତା ଦିବସ ପାଳନ ପାଇଁ ରେଡି ସମସ୍ତେ। ଟୁଙ୍ଗୁରୁ ରେଡି। ଧନୀ ଭାଇ ମଧ୍ୟ ନେଇକି ଆସୁଛନ୍ତି। ଶ୍ରୀଧର ଭାଇ।
ମୁଁ ଟିକେ ମାଟି ଖୋଳିବି।
ଜୟ ଜଗନ୍ନାଥ, ଜୟ ହିନ୍ଦ, ଭାରତ ମାତା କି ଜୟ।
ଭାରତ ମାତା କି ଜୟ।
ତମେ ଠିକ ଅଛି। ଶ୍ରୀଧର ଭାଇଙ୍କ ଅବଦାନ କ'ଣ ରହିବ ଟିକେ ଦେଖିବା। ଠିକ ଅଛି। ଖଇରପାଲିରେ ହିଁ ହେଇଥିଲା, ଦେବଗଡ଼ ଜିଲ୍ଲା ଖଇରପାଲି। ଅଗଷ୍ଟ 15 ପାଳନ ହବ ଆମର ଦେବଗଡ଼ ଜିଲ୍ଲା ଖଇରପାଲି, ବୁଢ଼ାପାଳ ଆଉ ରେଙ୍ଗାଲି ମଝି। ଧନୀ ଭାଇ ଅଛି, ଯଶୁଆ ଭାଇ, ବବଲୁ, ଗୁରୁ ସାଉଲିନ ଗୁରୁ ଭାଇ। କ'ଣ ବାନ୍ଧିଛ ତମେ? ପତାକା ତମେ ବାନ୍ଧିଛ? ଭୀମ ସହଯୋଗୀ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଜୟ ହିନ୍ଦ, ଜୟ ହିନ୍ଦ।
ଜାତୀୟ ପତାକା ଉତ୍ତୋଳନ ହବ ହେଲା, ଠିକ ଅଛି। ନଳିନୀ ଅପା, ଜାତୀୟ ପତାକା ତଳେ ଆମେ ଠିଆ ହେବା ସମସ୍ତେ, ଜାତୀୟ ସଙ୍ଗୀତ ପରିବେଷଣ ହବ, ଠିକ ଅଛି। Okay, ready. ଗେଣ୍ଡୁ ଫୁଲ। ଆକ୍ଚୁଆଲି ଆଜି ଗୋଟେ ସ୍ପେଶାଲ ଡେରେ ମନେ ପଡ଼ିଯାଉଛି ସ୍କୁଲ କ୍ୟାରିୟର କଥା। ଆଉ ସମସ୍ତେ ନିହାତି ଭାବରେ ଆଜି ନିଜ ନିଜର ବିଦ୍ୟାଳୟକୁ ମିସ୍ କରିଥିବେ। ଆମର ଥିଲା ପାଇକ ଯମୁନା ପଞ୍ଚାୟତ high school, PPHS PJP high school, Paik Jamuna, Kabisuryanagar block ଥିଲା। ଆଉ କାହିଁକିନା ଡିବେଟ୍ ହୁଏ ସବୁବେଳେ, ମୋର ମନେ ପଡ଼େ, ଇମୋସନ୍ ବି ହେଇଯାଉଛି। କ୍ଲାସ୍ 5ରୁ 10th ପର୍ଯ୍ୟନ୍ତ ମୋର ମନେ ଅଛି, ପ୍ରତିଟି ଫଙ୍କସନ୍ ଭଲ ଡିବେଟ୍ ଦିଏ ଆଉ ସବୁଥିରେ ଫାଷ୍ଟ ହୁଏ। ଆମର ଯେଉଁମାନେ ଯଦି ଦେଖୁଛନ୍ତି ମୋର କ୍ଲାସମେଟ୍ ଆଉ କଲିଗ୍ସ, ତ ସେମାନେ ଜାଣିଥିବେ। ମୋର ଟିଚର୍ ମାନେ ମଧ୍ୟ ଯଦି ଅଛନ୍ତି, ସମସ୍ତଙ୍କୁ ପ୍ରଣାମ। ଆଉ ସମସ୍ତଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି, ସମସ୍ତଙ୍କ ଆଦର୍ଶରେ ବନ୍ଧା, ସମସ୍ତଙ୍କ ଆଶୀର୍ବାଦ ନେଇକି ଆମେ ଚାଲିଛୁ, ଚାଲିଛି। ବର୍ତ୍ତମାନ ସବୁ ଆମର କଳାକାର ପଳେଇ ଆସିଲେଣି। ରାଜା ଆମର ଆର୍ୟନ ସୁଶାନ୍ତ ଭାଇ, ଜୟ ଜଗନ୍ନାଥ।
ଏ ଝରଣା।
ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।
ଆମେ ସମସ୍ତେ ଏକତ୍ରିତ ହେବା ଜାତୀୟ ପତାକା ତଳେ, ମନେ ପକେଇବା ଆମ ଦେଶର ସମସ୍ତ ଶହୀଦ ମହାପୁରୁଷ, ଯେଉଁମାନେ ଆମ ଦେଶ ପାଇଁ ନିଜ ଜୀବନକୁ ମହାନ ମହାପୁରୁଷଙ୍କୁ ଆମେ ଟିକେ ମନେ ପକେଇବା। ସମସ୍ତେ ଆମ ଦେଶର ମହାନ ସଙ୍ଗୀତ ସ୍ଲୋଗାନ କରିବା, ପରିବେଷଣ କରିବା। ସେଥିପାଇଁ ସମସ୍ତଙ୍କୁ ଆମ ଦେଶର ପବିତ୍ର ଦିନ, ଗର୍ବ ଆଉ ଗୌରବର ଦିବସରେ ସଭାପତିତ୍ୱ ଗ୍ରହଣ କରିବେ ଆମ ଅନୁଷ୍ଠାନର ବରିଷ୍ଠ କଳାକାର ଦୈତାରୀ ପଣ୍ଡା। ଟିକେ ଜୋରଦାର କରତାଳି ସହିତ ଆମେ ସ୍ୱାଗତ କରିବା। ସର୍ବପ୍ରଥମେ ଜଣେ ସ୍ୱଚ୍ଛ ଭାରତୀୟ ହିସାବରେ ସମ୍ମାନ ଦେବା ଆମ ଦେଶର ପ୍ରତିଟି ମହାପୁରୁଷଙ୍କୁ, ମନେ ପକେଇବା ଆମ ଦେଶର ବୀର ଯେଉଁମାନେ ଶହୀଦ ହେଇଛନ୍ତି, ଆମକୁ ସମସ୍ତଙ୍କୁ ସ୍ୱାଧୀନତାର ସ୍ୱାଦ ଚଖିଛନ୍ତି, ଯାହାଙ୍କ ପାଇଁ ଆମେ ଛାତି ଫୁଲେଇକି ଗର୍ବରେ କହୁଛନ୍ତି ଆମେ ସମସ୍ତେ ଜଣେ ଜଣେ ସ୍ୱଚ୍ଛ ଭାରତୀୟ। ଆଜିର ଏଇ ପ୍ରତ୍ୟହ ସକାଳୁ ଜାତୀୟ ପତାକା ଉତ୍ତୋଳନ କରିବା। ଆମେ ସମସ୍ତେ ଆମ ଦେଶର ମହାନ ସଙ୍ଗୀତ, ଜାତୀୟ ସଙ୍ଗୀତ ସ୍ଲୋଗାନ କରିବା। ଆମର ସଭାପତି ଦୈତାରୀ ନନାଙ୍କୁ ନିବେଦନ କରିବି ଭାରତ ମାର ବର୍ତ୍ତମାନ ପତାକା ଉତ୍ତୋଳନ କରିବା ପାଇଁ। ଟିକେ ଜୋରଦାର କରତାଳି ସମସ୍ତଙ୍କୁ। ମାତରମ୍, ବନ୍ଦେ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
भारत माता की, भारत माता की, भारत माता की। वंदे मातरम, वंदे मातरम, वंदे मातरम। गांधी की, महात्मा गांधी की, महात्मा गांधी की, सुभाष बोस की, सुभाष बोस की, सुभाष बोस की।
जवाहरलाल नेहरू की जवाहरलाल नेहरू की जवाहरलाल नेहरू की।
ବର୍ତ୍ତମାନ ନିବେଦନ କରିବି ସର୍ବପ୍ରଥମେ ଯାତ୍ରା ଜଗତର ମହାନାୟକ ଶ୍ରୀଯୁକ୍ତ ଦୈତାରୀ ପଣ୍ଡା ନିଜର ଅଭିଭାଷଣ ରଖିବେ।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ଆମ ପାଇଁ ଏକ ପବିତ୍ର ଦିନ। ଆଜିର ଦିନରେ ଆମେ ସ୍ୱାଧୀନତା ପାଇଥିଲେ ଯେ ଏହି ପବିତ୍ର ଦିନକୁ ଆଜି କୋଣାର୍କ ଗଣନାଟ୍ୟ ତଥା କୋଣାର୍କ ଗଣନାଟ୍ୟକୁ ଯେଉଁ ବନ୍ଧୁମାନେ ଆଣିଛନ୍ତି, କମିଟି ସଦସ୍ୟମାନେ ସମସ୍ତେ ଆଜି ପାଳନ କରୁଛୁ। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ। ତେଣୁ ମୋର ଏତିକି କହିବାର କଥା, ଆମେ ଆଜି ଏକତ୍ରିତ ହେଇଛେ। ଆଜି ଗୋଟେ ମହାନ ପବିତ୍ର ଦିନରେ ଆମେ ଆଜି ଶପଥ ନେବା, ପରସ୍ପର ସହିତ ସ୍ନେହ ବାଣ୍ଟିବା, ପରସ୍ପରକୁ ପରସ୍ପର ସମ୍ମାନ ଦେବା, ସମସ୍ତେ ଏକତାର ସହିତ ନିଜ କାର୍ଯ୍ୟକୁ ପାଳନ କରିବା। ଏହି ପବିତ୍ର ଦିନରେ ଯେଉଁମାନେ ବଳିଦାନ ଦେଇଛନ୍ତି ଆମ ଦେଶକୁ ସ୍ୱାଧୀନ କରିବା ପାଇଁ, ଯେଉଁମାନେ ଆଜି ନିଜକୁ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି, ସେମାନଙ୍କୁ ମନେ ପକେଇବା, ସେ ମହାନ ପୁରୁଷମାନଙ୍କୁ ମନେ ପକେଇବା ଆଜିର ଦିନରେ। ସେଇ ଶୁଭ ଦିନ ଆଜି ଆମ ପାଇଁ। 78 ବର୍ଷ ହେଇଗଲାଣି ଆମେ ସ୍ୱାଧୀନତା ପାଇଲେଣି। ଏହି ସ୍ୱାଧୀନତାର ସ୍ୱାଦ ଆମେ ସମସ୍ତେ ଚାଖିଛେ। ଆମେ ଆଜି ସ୍ୱାଧୀନ। ଆମେ ଆଉ ସେଇ ଯେଉଁ ଇଂରେଜ ମାନେ ଯେଉଁ କବଳିତ କରି ରଖିଥିଲେ, ଆମମାନଙ୍କୁ ଯେଉଁ ଅତ୍ୟାଚାର କରୁଥିଲେ, ଆମେ ସେଥିରୁ ଆଜି 78 ବର୍ଷ ହେଲା ସେଥିରୁ ଆମେ ମୁକ୍ତି ପାଇଛେ। ଆମେ ସମସ୍ତେ ସ୍ୱାଧୀନ ଭାରତର ସନ୍ତାନ। ସେଇ ସ୍ୱାଧୀନ ଭାରତର ସନ୍ତାନ ଅବସରରେ ଆଜି ସ୍ୱାଧୀନତା ଦିବସରେ ସମସ୍ତେ ଶପଥ ନେବା, ଏକ ମନ ଏକ ପ୍ରାଣ ହେଇକି ଆମ ନିଜ କାର୍ଯ୍ୟକୁ ତୁଲେଇବା। କୋଣାର୍କ ଗଣନାଟ୍ୟର ସମସ୍ତ ସଦସ୍ୟମାନଙ୍କୁ ମୋର ନିବେଦନ, ଆମେ ଏକ ମନ ହେଇ ଏକ ପ୍ରାଣ ହେଇ ଆମେ କାର୍ଯ୍ୟକୁ ଆଗେଇ ନେବା, ଆମର ଯେଉଁ କାର୍ଯ୍ୟ ଆମକୁ ଭଗବାନ ଦେଇଛନ୍ତି। ସର୍ବପ୍ରଥମେ ଆମର ପୃଷ୍ଠପୋଷକ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ଆଜି ଏଠି ଉପସ୍ଥିତ ନାହାନ୍ତି। ଆମେ ସମସ୍ତେ ତାଙ୍କୁ ବି ଧ୍ୟାନ କରିବା। ତାଙ୍କରି ଅନୁଷ୍ଠାନ, ସେ ଆଜି ଥିଲେ ବି ବହୁତ ଖୁସି ହେଇଥାନ୍ତେ, ଗର୍ବ କରିଥାନ୍ତେ ଯେ ଆମ ପିଲାମାନେ ଆଜି ସ୍ୱାଧୀନତା ଦିବସକୁ କେମିତି ପତାକା ଉତ୍ତୋଳନ କରିକି ପାଳନ କରୁଛନ୍ତି। ଯାହା ହଉ, ସମସ୍ତଙ୍କୁ ଜଗନ୍ନାଥ ମଙ୍ଗଳ ରଖନ୍ତୁ ଏ ପବିତ୍ର ଦିନରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।
Thank you. ଆଜିର ପବିତ୍ର ଦିନରେ ବର୍ତ୍ତମାନ ନିବେଦନ କରିବା ପାଇଁ ଚାହିଁବି କୋଣାର୍କ ଗଣନାଟ୍ୟର ଚରିତ୍ର ଅଭିନେତା ଶ୍ରୀଯୁକ୍ତ ବସନ୍ତ ସାହୁ, ବସନ୍ତ ଭାଇଙ୍କୁ ନିବେଦନ କରିବି ଦୁଇ ପଦ ଅଭିଭାଷଣ ରଖିବେ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ହେଉଛି 78ତମ ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ 15 ଦିନ ଆଜି ଆମେ ସ୍ୱାଧୀନ ଭାବରେ ଭଲରେ ରହୁଛେ, ଭଲରେ ଖାଉଛେ, ଭଲରେ ଶୋଉଛେ। ତାଙ୍କରି ମାନଙ୍କ ପାଇଁ ନୁହେଁ, ଆଜି ବି ବର୍ଡରରେ ଯେଉଁମାନେ ଅଛନ୍ତି, ସେମାନେ ଯଦି ନଥାନ୍ତେ ତାହେଲେ ଆମେ ଶାନ୍ତିରେ ଗଣ୍ଡେ ଖାଇପାରୁନଥାନ୍ତେ, ଶାନ୍ତିରେ ରହିପାରୁନଥାନ୍ତେ, ଶାନ୍ତିରେ ବି ଟିକେ ଶୋଇପାରୁନଥାନ୍ତେ। ପ୍ରଥମେ ଯେଉଁମାନେ ଆମ ଦେଶକୁ ଜଗିକିରି ରହିଛନ୍ତି, ସେମାନେ ତ ସ୍ୱାଧୀନ ଆଣିକିରି ଚାଲିଗଲେ। ଯେଉଁମାନେ ଆମ ଦେଶକୁ ବର୍ତ୍ତମାନ ସୁଦ୍ଧା ଜଗିକି ରହିଛନ୍ତି, ସେଇମାନଙ୍କୁ ଆମେ ବହୁତ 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 ଧନ୍ୟବାଦ ଦେବା। ଯାଉ, ଆଉ ଅଧିକ କିଛି କହିବିନି। ମୋ ସାନ ଭାଇ ଦୈତାରୀ ସବୁ କିଛି କହିସାରିଛି, ତେଣୁ ଆଉ ଅଧିକ କିଛି ସମୟ ନେବାଟା ଠିକ ନୁହଁ। ସମସ୍ତେ କୁହନ୍ତୁ, ଅଗଷ୍ଟ 15 କି, ଅଗଷ୍ଟ 15 କି, ଅଗଷ୍ଟ 15 କି, ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ହିନ୍ଦ, ଭାରତ ମାତା।
ଅଛନ୍ତି, ସମସ୍ତଙ୍କୁ ସାଦର ଅଭିନନ୍ଦନ। ଆଜିର ଦିବସଟିକୁ ଯେଉଁମାନେ ଆମକୁ ମନେ ପକାଇବା ପାଇଁ ଆମକୁ ଛାଡିକି ଯାଇଛନ୍ତି, ଆରପାରିରେ ଅଛନ୍ତି, ସେମାନଙ୍କୁ ଆମେ ମନେ ପକାଉଛେ। ସେମାନଙ୍କ ପାଖରେ ଆମେ ଚିର ନତମସ୍ତକ। ଗୋଟିଏ କଥା ମାତ୍ର କହିବି, ଛୋଟ ମନରେ ଛୋଟିଆ କଥା। ଆମେ ସ୍ୱାଧୀନତାର ସ୍ୱାଦ ଚାଖିଛେ, କିନ୍ତୁ ଏପର୍ଯ୍ୟନ୍ତ ଚାଖିନି। ସେମାନେ ଆମକୁ ଇଂରେଜ ମାନଙ୍କ କବଳରୁ ସ୍ୱାଧୀନତାର ସ୍ୱାଦ ଚଖାଇଲେ, କିନ୍ତୁ ବର୍ତ୍ତମାନ ଆମ ମନ ଭିତରେ ଯୋଉ ଇଂରେଜ ମାନେ ଅଛନ୍ତି, ଗର୍ବ ଆଉ ଅହଙ୍କାର, ଏଇ ଦିଟାରେ ଆମେ ବର୍ତ୍ତମାନ ବଶୀଭୂତ ହେଇକି ଅଛେ। ଆମେ ସ୍ୱାଧୀନ ନୁହେଁ। ଆମେ ଯେତେବେଳେ ଆମ ମନ ଭିତରୁ ଗର୍ବ ଅହଙ୍କାର ତ୍ୟାଗ କରି ଭାଇଚାରାର ସୃଷ୍ଟି କରି ଆମେ ଯେତେବେଳେ ଚଳିବା, ଆମେ ସେଇଦିନ ଜାଣିବା ଯେ ଆମେ ସ୍ୱାଧୀନ ହେଇଛେ। ତେଣୁ ଆଜିର ଏଇ ଦିବସରେ ମୁଁ ଏଇ ଗୋଟିଏ କଥା କହିବି, ସମସ୍ତେ ମନରୁ ଗର୍ବ ଅହଙ୍କାରକୁ ତ୍ୟାଗ କରି ସବୁବେଳେ ଆମେ ସ୍ୱାଧୀନତା ହେଇକି ଚାଲିବା। ଆମରି ନାଁରେ ଆମେ ନାଉରି, ଆମେ ଚଳେଇଛୁ ଦେଶ ଆମରି। ତେଣୁ ଆମେ ନିଜେ ସ୍ୱାଧୀନ ହବା, ତାପରେ ଆମ ଦେଶ ଆପେ ଆପେ ସ୍ୱାଧୀନ ହେଇଯିବ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଧନ୍ୟବାଦ ସୁନ୍ଦର ଅଭିଭାଷଣ ପାଇଁ। ଆଜିର ଏହି ସଭାକୁ ଆମେ ଏଇଠି ସମାପନ କରୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନିଜର ବହୁତ ମୂଲ୍ୟ ସମୟରୁ ଆଜି ଦେଶ ପାଇଁ ଠିଆ ହେଇଛନ୍ତି, ଆଜି ରାତି ଉଜାଗର ପରେ ମଧ୍ୟ। Thank you. Bharat ମାତା କି ଜୟ, ବନ୍ଦେ ମାତରମ୍, ଜୟ ହିନ୍ଦ।
ଟିକେ ସମସ୍ତେ ଟିକେ ରହିବେ, ଦୟାକରି ସମସ୍ତେ ଟିକେ ରହିବେ, କିଛି ଟିକେ ସମସ୍ତେ ରହିବେ।
ଆମ ଡ୍ୟାନ୍ସର ମାନେ ବର୍ତ୍ତମାନ ବୁନ୍ଦି ସେଉ ବଣ୍ଟନ କରିବେ। କୋଣାର୍କ ଟିମ୍ର ସୁନ୍ଦର ଭାଇଚାରା ଆପଣମାନେ ଦେଖିପାରୁଥିବେ। ଜାତୀୟ ଦିବସ, ସ୍ୱାଧୀନତା ଦିବସ ଅଗଷ୍ଟ 15 ଅବସରରେ ସମସ୍ତେ ଏକତ୍ରିତ ହୋଇ ଏହି ପରିବେଶକୁ ଆହୁରି ସରସ ସୁନ୍ଦର କରାଇଛନ୍ତି। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ବର୍ତ୍ତମାନ ସମସ୍ତେ ଖାଉଛନ୍ତି ପ୍ରସାଦ, ଆମ ଦେଶର ମହାପ୍ରସାଦ। ଇଣ୍ଡିଆନ୍ ଫ୍ଲାଗ, ଠିକ୍ ଅଛି, ଜାତୀୟ ପତାକା, ତ୍ରିରଙ୍ଗା ପତାକା, ତ୍ରିରଙ୍ଗା ପତାକା କି ଜୟ। ହଁ, କହିବେ କହିବେ, ହଁ, ଖାଅ ଖାଅ।
ଆମ ଦୁଇ ଜଣ ମୋ ସ୍ତ୍ରୀ ପାଇଁ ଦିଅ।
ହଁ।
ଡେଲି ସେଉ ବୁନ୍ଦିଆ।
ପୂଜା ଖାଇନ ସେଉ ବୁନ୍ଦି? ତମେ ଖାଇନ? କାହିଁ ଧରୁଛ?
ଏଟା ନା ମୋ ବ୍ରତ ଅଛି।
ତମର ସୁଦଶା ବ୍ରତ ନା? ତମର, ଗଣେଶ ଭାଇର ଆଉ ନାଣ୍ଡୁଲର, ତିନି ଜଣ ନେଇକି ଯାଉଛ?
ନାଣ୍ଡୁଲି ଶୋଉଛି।
ନାଣ୍ଡୁଲି ଶୋଇଛି?
10ଟା ପର୍ଯ୍ୟନ୍ତ ଶୋଉଛି ଜାଣିଛୁ।
10ଟା ପର୍ଯ୍ୟନ୍ତ?
10ଟା।
ସେ ତାକୁ ଯଦି କୁହା, ତୁ କହିଲୁ ବନ୍ଦେ ମାତରମ୍, ସେ କେମିତି କହିବ କହିଲ? ସେ କହିବ ବନ୍ଦେ ମାତରମ୍, କେମିତି କହିବ?
ସେ ବଢିଆ ସେ କରିଦଉଛି।
ବନ୍ଦେ?
କଣ ଏମିତି କଣ କରିଦଉଛି।
ସାଲ୍ୟୁଟ୍ ମାରୁଛି।
ଏମିତି ଫାଙ୍କା ସମୟରେ ଏମିତି ବାଡ଼େଇ ଦଉଛି।
ଆଉ କିଏ ଶିଖେଇ ଦେଇଥିବ।
ସେ ମୋବାଇଲ ଦେଖିକି ଶିଖେଇ ଦଉଛି।
ମୋବାଇଲ ଦେଖି।
ଆଜିକାଲି ଛୁଆଙ୍କ ଶିଖା ହଉଛି ନା?
ନା, ସିଏ ସବୁ ଶିଖି ଯାଇଛନ୍ତି, ମା ପେଟରୁ ଶିଖି ଆସୁଛନ୍ତି।
ମୁଁ ଘରକୁ ଗଲେ ମାମା ମାମା ବନ୍ଦେ ମାତରମ୍ ଏମିତି କରିଦଉଛି।
ନିଜେ ବନ୍ଦେ, ନିଜେ ମାତରମ୍ କହୁଛି, ବନ୍ଦେ ମାତରମ୍।
ଗୋଡ଼ର କୋଡ଼ିଏ ଖଣ୍ଡେ ବାଡ଼େଇ ଦଉଛି ଏମିତି।
ଠିକ ଅଛି। ଠିକ ଅଛି।
ମୋ ତା କଥା ଭାରି ମନେ ପଡ଼ିଲାଣି, ମତେ କୁହନି।
ସକାଳୁ ସକାଳୁ ମୁଁ ଆଉ ଟିକେ ମନେ ପକେଇଦେଲି ଆଉ ଜାତୀୟ।
ମୁଁ ଯେତେବେଳେ ମୋ ମନେ ପଡ଼ିଲା, ମୋ ମୁଣ୍ଡ ପାଗଳ ହେଇଯାଉଛି। ଯାଇପାରୁନୁ ବହୁତ ବାଟରୁ ନା। ମୋବାଇଲ ଦେଖି ତା ମନ ଟିକେ ବୁଝାଉଛି, ଆଉ କଣ କରିବି?
ଆଉ ସିଏ ମଧ୍ୟ ମୋବାଇଲରେ ତମ ଭିଡ଼ିଓ ଦେଖୁଥିବ କି ତମକୁ ଦେଖିକି ଭିଡ଼ିଓ କଲିଂ କରୁଥିବ, ଭଲ ମନ୍ଦ ଏମିତି କିଛି ଅଛି।
ଛୋଟ ପିଲା ଆଉ।
ଠିକ, ଆମର ସବସ୍କ୍ରାଇବର ଆଉ ଯାତ୍ରା ପ୍ରେମୀମାନଙ୍କ ସହିତ ବି ଦେଖା ସାକ୍ଷାତ। Thank you, thank you. ନା, ଆପଣଙ୍କ ଗାଁରେ ବି ଭଲ ଲାଗିଲା ଆପଣଙ୍କ ଆତିଥ୍ୟତା ଆଉ ଆପଣମାନଙ୍କର ଭଲ ପାଇବା ଯାତ୍ରା କମିଟି ଏଇ ଖଇରପାଲିର। ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାରତ ମାତା କି ଜୟ। Thank you, thank you ଭାଇ।
ପିଣ୍ଡାଗ୍ନି। ଦିବା।